ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଜୀବନରେ ସଫଳତା ମିଳିବାର ତିନିଟି ବଡ଼ କାରଣ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏପରି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ତେବେ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଯେଉଁ ମଣିଷ ଠିକ୍ ସମୟରେ ଝାଳ ବାହାର କରିନଥାଏ, ସେ ପରେ ଲୁହ ବାହାର କରିଥାଏ। ଯିଏ ନିଜର ଜୀବନର ତୁଳନା ଅନ୍ୟମାନଙ୍କ ସହିତ କରିଥାଏ, ସେ ଜୀବନ ସାରା କାନ୍ଦି କାନ୍ଦି ହିଁ କାଟିଥାଏ। ଯିଏ ନିଜକୁ ବଦଳେଇ ପରିଶ୍ରମ କରିଥାଏ, ସେ ଆଗକୁ ବଢ଼ି ଚାଲିଥାଏ। ତମେ ଏକୁଟିଆ ନୁହେଁ ଯିଏ ଦିନ ରାତି ସଫଳତା ପାଇବା ନିମନ୍ତେ ପରିଶ୍ରମ କରୁଅଛ। ତୁମେ ଏକୁଟିଆ ନୁହଁ ଯାହାକୁ ଗୋଟିଏ ଥର ନୁହେଁ, କେତେ ଥର ଅସଫଳତାର ମାଡ଼ ମିଳିଅଛି। ତୁମେ ଏକୁଟିଆ ନୁହଁ ଯିଏ ଏହା ଚିନ୍ତା କରିଥାଏ କି ମୋର ଭାଗ୍ୟ ଖରାପ ଅଟେ। ମାନନ୍ତୁ କି ଆପଣଙ୍କ ରାସ୍ତା କଠିନ ଅଟେ ଏବଂ ଆପଣଙ୍କୁ ଅଧିକ ସମସ୍ୟା ଓ ଅସଫଳତାର ସାମ୍ନା କରିବାକୁ ପଡ଼ୁଛି, ତେବେ କ'ଣ କେବଳ ଏହା ଚିନ୍ତା କରି କରି ହେଉଥିବା ନା ନିଜର ତୁଳନା ଅନ୍ୟମାନଙ୍କ ସହିତ ବନ୍ଦ କରି ନିଜ ମଧ୍ୟ ଉପରେ ଧ୍ୟାନ ଦେବେ? ଏହି କଥା ମନେ ରଖନ୍ତୁ, ଏହି ସଂଘର୍ଷର ରାତି ଯେତେ ଅନ୍ଧାର ହେବ, ସଫଳତାର ସକାଳ ସେତିକି ଉଜ୍ଜଳ ହେବ। ଜୀବନରେ ସଫଳତା କେବଳ ବଡ଼ ବଡ଼ ବିଚାରରେ ନୁହେଁ, ସେହି ବିଚାର ଉପରେ ଅମଲ କରିବାରେ ଥାଏ। ଯେତେବେଳେ ବିଚାର ଉପରେ ଅମଲ କରିଥାନ୍ତି, ସେତେବେଳେ ରାସ୍ତାରେ ସମସ୍ତେ ମଧ୍ୟ ଆସିଥାଏ। ଯଦି ସମସ୍ତ ପରିସ୍ଥିତି ଭଲ ହେବାର ଅପେକ୍ଷା କରିବେ, ତାହେଲେ ଜୀବନରେ ସର୍ବଦା ଅନ୍ୟମାନଙ୍କୁ ସଫଳତା ଦେବାର ଦେଖିବେ। ବନ୍ଧୁଗଣ, ଆପଣ ଓ ଆପଣଙ୍କ ସଫଳତା ମଝିରେ ବହୁତ ବଡ଼ ତିନିଟି କାନ୍ଥ ରହିଛି। ପ୍ରଥମ କାନ୍ଥ ହେଉଛି ଲୋକେ କ'ଣ କହିବେ। ଆରେ, ଲୋକେ କିଛି ବି କୁହନ୍ତୁ, ଯଦି ତୁମେ ଚେଷ୍ଟା କରିବ ତ ଲୋକେ ଏହା କହିବେ କି ତୁମେ ଚେଷ୍ଟା କରିଥିଲ। କାରଣ ଯଦି ଚେଷ୍ଟା ନକରି ଲୋକଙ୍କ ବାଦରେ ଚିନ୍ତା କରି ତୁମେ ଏହି ସୁଯୋଗ ହାତରୁ ଯିବାକୁ ଦେଲେ, ତାହେଲେ ଲୋକେ ତୁମକୁ ବୋକା ହିଁ କହିବେ। ଦ୍ୱିତୀୟ କାନ୍ଥର ନାମ ହେଉଛି ମୋ ଦ୍ୱାରା ହେବ ନାହିଁ। ତୁମ ପରି ସାଧାରଣ ଲୋକ ବିଶ୍ୱ ରେକର୍ଡ଼ କରିପାରୁଛି, କ'ଣ ତୁମେ ନିଜର ଏକ ସ୍ୱପ୍ନ ପୂରଣ କରିପାରିବ ନାହିଁ? ଯଦି ମନରେ ଏହି ବିଚାର ଆସୁଛି ମୋ ଦ୍ୱାରା ହେବ
ନାହିଁ, ତାହେଲେ ଦର୍ପଣ ଆଗରେ ଠିଆ ହୋଇ ନିଜକୁ ପଚାରନ୍ତୁ କି ମୋ ଭିତରେ କ'ଣ କମ୍ ରହିଛି? ତୃତୀୟ କାନ୍ଥର ନାମ ହେଉଛି ଭାଗ୍ୟ ଖରାପ ଅଟେ। ଯଦି ତୁମେ ଚିନ୍ତା କରୁଛ ତୁମ ଭାଗ୍ୟ ଖରାପ ଅଟେ, ତେବେ ତୁମେ ଥରେ ସେହି ଲୋକଙ୍କ ବିଷୟରେ ବିଚାର କର ଯିଏ ଚାଲିବାକୁ ଚାହୁଁଛି କିନ୍ତୁ ତାର ଗୋଡ଼ ନାହିଁ, ଯିଏ ପଢ଼ିବାକୁ ଚାହୁଁଛି କିନ୍ତୁ ତାଙ୍କ ପାଖରେ ଆଖି ନାହିଁ, ଯେଉଁ ପିଲା ସ୍କୁଲ ଯିବାକୁ ଚାହୁଁଛି ତାର ଘରେ ଦୁଇ ବେଳା ଖାଇବାକୁ ନାହିଁ। ଦୁନିଆରେ ଏପରି କୌଣସି ଜିନିଷ ନାହିଁ ଯାହା ଖରାପ ହେବ ନାହିଁ, ଯାହାକୁ ଠିକ୍ କରାଯାଇପାରିବ ନାହିଁ। ତମେ ନିଜର ପରିଶ୍ରମରେ ନିଜର ଭାଗ୍ୟ ବଦଳାଇ ପାରିବ। ଯଦି ଜୀବନ ସାରା ଏହା ଚିନ୍ତା କରି ବସି ରହିବ କି ଭାଗ୍ୟ ଖରାପ ଅଟେ, ତେବେ ବୋଧହୁଏ ସେହି ଦୁନିଆର ସବୁଠାରୁ ଖରାପ ଭାଗ୍ୟ କିଛି ନାହିଁ। ବନ୍ଧୁଗଣ, ଶେଷରେ ଏତିକି କରି କହିବାକୁ ଚାହୁଁଛି, ନିଜର ରାସ୍ତାରେ ଆସୁଥିବା ପ୍ରତ୍ୟେକ ସମସ୍ୟାକୁ ଫୋପାଡ଼ି ଫିଙ୍ଗି ଦିଅ। ନିଜର ତର୍କର ଏତେ ସମୟ ଲଗାଇ ଦିଅ ଯେ ଅନ୍ୟମାନଙ୍କ ବାବଦରେ ଚିନ୍ତା କରିବାକୁ ସମୟ ହେବ ନାହିଁ। ଯଦି ପରିଶ୍ରମ ନକରି କାଲି ଏହା ଚିନ୍ତା କରିବାକୁ ନ ପଡ଼େ କି ଯଦି ମୁଁ ପରିଶ୍ରମ କରୁଥାନ୍ତି ତ ଆଜି ଭାଗ୍ୟ ଅନ୍ୟ କିଛି ହୋଇଥାନ୍ତା। ଝାଲର କାଲିରେ ଯିଏ ଲେଖନ୍ତି ନିଜର ଭାଗ୍ୟକୁ, ସେମାନଙ୍କର ପରିଶ୍ରମ ମଣି କଳଙ୍କିତ ହୁଏ ନାହିଁ। ତୁମ ପରିଶ୍ରମ ତ କର, ସଫଳତା ତାର ପାଦ ଛୁଇଁବ। ଯିଏ କାଲି ପର୍ଯ୍ୟନ୍ତ ତମ ସାଥିରେ ନଥିଲା, ସେହି ଦୁନିଆ ତୋର ପଛରେ ବୁଲିବ। ବନ୍ଧୁଗଣ, କମେଣ୍ଟ କରି ମୋତେ କୁହନ୍ତୁ ନା ନିଜକୁ ମନେ ପକାଇ ଦିଅନ୍ତୁ କି ଆପଣଙ୍କର ଲକ୍ଷ୍ୟ କ'ଣ ଅଟେ ଏବଂ ଆପଣ ଜୀବନରେ କ'ଣ ହେବାକୁ ଚାହୁଁଛନ୍ତି, କ'ଣ ପାଇବାକୁ ଚାହୁଁଛନ୍ତି। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରନ୍ତୁ, କାହିଁକି ନା ଏପରି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭ ହେଉ। ଜୟ ଜଗନ୍ନାଥ। ନମସ୍କାର।